ଅନୁଗୋଳରେ ରେଳ ପ୍ରକଳ୍ପର ଶୁଭାରମ୍ଭ ଓ କେଭି 2 କ୍ୟାମ୍ପସ ପାଇଁ ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରର ଆର୍ଥିକ ସହାୟତା ସତ୍ତ୍ୱେ ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନ ନେବା ଦୁର୍ଭାଗ୍ୟଜନକ। ଅନୁଗୋଳର ଡିଏମ୍ଏ ପାଣ୍ଠିରୁ ଆସୁଥିବା ଅର୍ଥକୁ ସାମାଜିକ କଲ୍ୟାଣ ପାଇଁ ବିନିଯୋଗ କରିବା ପରିବର୍ତ୍ତେ ଦୁରୁପଯୋଗ କରିବା ଦୁଃଖର ବିଷୟ। ମୁଖ୍ୟମନ୍ତ୍ରୀ ମାଛ ତେଲରେ ପଛେ ମାଛ ଭାଜନ୍ତୁ, କିନ୍ତୁ ଓଡ଼ିଆ ଲୋକଙ୍କ ବିକାଶ ପାଇଁ କାମ କରନ୍ତୁ। ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ମହିମା ଗୋସାଇଙ୍କ ନାଁରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ଅନୁଗୋଳରେ ଗତିଶକ୍ତି ବିଶ୍ୱବିଦ୍ୟାଳୟର କୋଇଲା, ଖଣି ଓ ରେଳ ବିଭାଗର ଲଜିଷ୍ଟିକ୍ ଓ ଆନୁଷଙ୍ଗିକ ଉପକ୍ରମର ଏକ ବିଭାଗ ଖୋଲାଯିବ। ଅନୁଗୋଳ ରାଜା ସୋମନାଥ ସିଂ ଓ ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ପବିତ୍ର ମୋହନ ପ୍ରଧାନଙ୍କ ଭୂମି। ଦେଶର ସ୍ୱାଧୀନତା ପାଇଁ ଏହି ମହାପୁରୁଷମାନେ ବ୍ରିଟିଶଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ଅନୁଗୋଳ ବଳରାମ ନୂଆ ରେଳଲାଇନ ଅନୁଗୋଳ ଓ ଦେଶର ଆର୍ଥିକ ବିକାଶର ନୂତନ ଅଧ୍ୟାୟ ଯୋଡ଼ିବ। ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ କଲିକତା ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟ କାରବାର ଏବଂ ଲୋକ ସମ୍ପର୍କକୁ ମଜବୁତ କରିବାର ନୂଆ ମାଧ୍ୟମ ହେବ। ଅନୁଗୋଳ, ଡିସେମ୍ବର 29। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ସତ୍ତ୍ୱେ ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନ ନେବା ଦୁର୍ଭାଗ୍ୟଜନକ ବୋଲି ଗୁରୁବାର ଅନୁଗୋଳରେ ବିଭିନ୍ନ ରେଳ ପ୍ରକଳ୍ପର ଶୁଭାରମ୍ଭ ଓ ଅନୁଗୋଳ କେଭି 2 କ୍ୟାମ୍ପସ ପାଇଁ ଭୂମିପୂଜନ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅନୁଗୋଳଠାରେ ଅନୁଗୋଳ ବଳରାମ ନୂତନ ରେଳ ଲାଇନ୍ ଏବଂ ସମ୍ବଲପୁର ଶାଲିମାର ଏକ୍ସପ୍ରେସର ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ ରାଣୀଗୁଡ଼ାଠାରେ ଅନୁଗୋଳ କେଭି 2ର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ତାଳଚେର ମେଡିକାଲ କଲେଜ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ଷ୍ଟ୍ରାଇକ୍ କରାଯାଇ କୋଇଲା ଉତ୍ପାଦନକୁ ବନ୍ଦ କରାଯାଉଥିଲା। ଏ ଦାବିକୁ ମଧ୍ୟ ମୋଦି ସରକାର ପୂରଣ କଲେ। ମେଡିକାଲ ପରିଚାଳନା ବାବଦକୁ 10 ବର୍ଷର ପାଇଁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ମଧ୍ୟ କେନ୍ଦ୍ର କୋଇଲା ମନ୍ତ୍ରୀ ସ୍ୱୀକୃତି କଲେ। ଏହା ସତ୍ତ୍ୱେ ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜର ପରିଚାଳନା କରିବା ପାଇଁ ଦରଖାସ୍ତ ନ କରିବା ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀଙ୍କ ବିଶେଷ ନୀତି କାରଣରୁ ଖଣି ନିଲାମରେ ରାଜ୍ୟକୁ ପ୍ରଚୁର ରାଜସ୍ୱ ଆସୁଛି। ପୂର୍ବରୁ ଓଡ଼ିଶାକୁ କେବଳ 5000 କୋଟି ରାଜସ୍ୱ ମିଳୁଥିଲା। ପ୍ରଧାନମନ୍ତ୍ରୀଙ୍କ ବିଶେଷ ନୀତି କାରଣରୁ ଓଡ଼ିଶାକୁ ଆଜି 50 କୋଟି ଟଙ୍କାର ରାଜସ୍ୱ ମିଳୁଛି। ଜନଜାତି ଓ ଗରିବଙ୍କ ବିକାଶ ପାଇଁ ଗଠିତ ଡିଏମ୍ଏଫ୍ରେ ଓଡ଼ିଶାକୁ ବାର୍ଷିକ ପ୍ରାୟ 15,000 ଏବଂ ଅନୁଗୁଳ ପ୍ରାୟ 800 କୋଟି ଟଙ୍କା ପାଉଛି। କିନ୍ତୁ ଏହି ଅର୍ଥକୁ ସାମାଜିକ କଲ୍ୟାଣ ପାଇଁ ବିନିଯୋଗ କରିବା ପରିବର୍ତ୍ତେ ବିନା ଟେଣ୍ଡରରେ ଏ ଅର୍ଥର ଦୁରୁପଯୋଗ କରିବା ଦୁଃଖର ବିଷୟ। ମୁଖ୍ୟମନ୍ତ୍ରୀ ମାଛ ତେଲରେ ପଛେ ମାଛ ଭାଜନ୍ତୁ, କିନ୍ତୁ ଓଡ଼ିଆ ଲୋକଙ୍କ ବିକାଶ ପାଇଁ କାମ କରନ୍ତୁ ବୋଲି ସେ କହିଛନ୍ତି। ରେଳ ପ୍ରକଳ୍ପ ପ୍ରସଙ୍ଗରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ତାଙ୍କ ଅନୁରୋଧକୁ ରଖି ସମ୍ବଲପୁର ଶାଲିମାର ମଧ୍ୟରେ ଶୁଭାରମ୍ଭ ହୋଇଥିବା ନୂତନ ଏକ୍ସପ୍ରେସକୁ ମହିମା ଗୋସାଇଙ୍କ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ। ଏହି ଏକ୍ସପ୍ରେସ ରେଢ଼ାଖୋଲ, ପଇଣ୍ଡା, ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇ ଯାତାୟାତ କରିବ। ଏହି ପଦକ୍ଷେପ ଯାତ୍ରୀମାନଙ୍କ ଯାତାୟାତ ସୁବିଧାକୁ ସହଜ କରିବ। କଲିକତା ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟ କାରବାର ଏବଂ ଲୋକ ସମ୍ପର୍କକୁ ମଜବୁତ କରିବାର ନୂଆ ମାଧ୍ୟମ ହେବ। ଶିଳ୍ପ ସମୃଦ୍ଧ ଅଞ୍ଚଳ ଅନୁଗୁଳରେ 14 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଅନୁଗୁଳ ବଳରାମ ନୂତନ ରେଳ ଲାଇନ୍ ପଣ୍ୟ କାରବାର, ବିଶେଷ ଭାବେ କୋଇଲା ପରିବହନ ପାଇଁ ବିଶେଷ ସହାୟକ ହେବ। କୋଇଲା ପରିବହନ ସୁଗମ ହେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଓ ଦେଶର ଅର୍ଥନୀତି ଆହୁରି ସଶକ୍ତ ହେବ। ଦେଶର ଆର୍ଥିକ ବିକାଶରେ ନୂତନ ଅଧ୍ୟାୟ ଯୋଡ଼ିବ। ଅନୁଗୁଳ ବଳରାମ ନୂଆ ରେଳ ଲାଇନ୍ ଦ୍ୱାରା ତାଳଚେର ଓ ଅନୁଗୁଳ ମଧ୍ୟରେ ଏକ ରିଙ୍ଗ ରୋଡ୍ ସ୍ଥାପନ ହୋଇଛି। ଏ ଅଞ୍ଚଳରେ ଆଗାମୀ ଦିନରେ ପ୍ରାୟ 250 ଏମ୍ଏମ୍ଟି କୋଇଲା ଉତ୍ପାଦନ, 30 ଏମ୍ଟି ଲୁହା, 2 ଏମ୍ଟି ଆଲୁମିନିୟମ ଓ 30,000 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବ। ଏଠାରେ ଗତିଶକ୍ତି ବିଶ୍ୱବିଦ୍ୟାଳୟର କୋଇଲା, ଖଣି ଓ ରେଳ ବିଭାଗର ଲଜିଷ୍ଟିକ୍ ଓ ଆନୁଷଙ୍ଗିକ ଉପକ୍ରମର ଏକ ବିଭାଗ ଖୋଲାଯିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାରୁ ଧନ୍ୟବାଦ। ଏହା ତାଳଚେର ଅନୁଗୁଳ ଅଞ୍ଚଳ ପାଇଁ ବେଶ୍ ଲାଭଦାୟକ ହେବ। ଅନୁଗୁଳର ସ୍ଥାନୀୟ ଲୋକଙ୍କ କଲ୍ୟାଣ ସହ ସେମାନଙ୍କ ରୋଜଗାରକୁ ଧ୍ୟାନ ଦେବା ଆମର ଦାୟିତ୍ୱ। ଅନୁଗୁଳ ରାଜା ସୋମନାଥ ସିଂ ଓ ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ପବିତ୍ର ମୋହନ ପ୍ରଧାନଙ୍କ ଭୂମି। ଦେଶର ସ୍ୱାଧୀନତା ପାଇଁ ଏହି ମହାପୁରୁଷମାନେ ବ୍ରିଟିଶଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ଆଜି ଏହି ସ୍ଥାନରେ ଯାତ୍ରୀ ସୁବିଧା ଓ ଅର୍ଥନୀତିକୁ ଗତି ଦେବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଭାରତକୁ ସାକାର କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ସମସ୍ତେ ଏଥିରେ ଭାଗିଦାର ହେବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।